ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ମିକ୍ସ ଭେଜିଟେବୁଲ୍ କରି। ଏଠି ମୁଁ ନେଇଛି ଫୁଲକୋବି, ଗାଜର, ବିଟ୍, ଆଳୁ, ଝୁଡ଼ଙ୍ଗ, କ୍ୟାପ୍ସିକମ୍, କିଛି ପନିର, ଗ୍ରୀନ୍ ମଟର ଆଉ କାଜୁ, ଚାରମଗଜ, ଟମାଟୋର ଗୋଟେ ସ୍ମୁଥ୍ ପେଷ୍ଟ, ଅଦା ବଟା। ଆପଣମାନେ ଏଠି ଚାହିଁଲେ ବି ଅଲଗା କିଛି ବି ଭେଜିଟେବୁଲ୍ ଆଡ଼୍ କରିପାରିବେ। ମୁଁ ମୋ ପାଖରେ ଏତିକି ଥିଲା, ମୁଁ ନେଇଯାଇଛି। ଆସନ୍ତୁ ଦେଖିବା କେମିତି ପ୍ରିପେୟାର କରିବା ମିକ୍ସ ଭେଜିଟେବୁଲ୍। ଏବେ ମୁଁ ଭେଜିଟେବୁଲ୍ ଗୁଡ଼ିକୁ ଡିପ୍ ଫ୍ରାଏ କରିବି ଅଏଲ୍ରେ। ଆପଣମାନେ ଚାହିଁଲେ ସେଲୋ ଫ୍ରାଏ କରିକି ବି କରିପାରିବେ। ଫାର୍ଷ୍ଟ ମୁଁ ଏଠି ପନିରକୁ ଫ୍ରାଏ କରିନେଇଛି। ପନିର ଫ୍ରାଏ କରିସାରି କିଛି ସମୟ ପାଣିରେ ପକାଇ ନେବି। ପାଣିରେ ପକାଇବା ଦ୍ୱାରା ପନିରଟି ଟିକେ ସଫ୍ଟ ରହେ। ସେହିପରି ଅଲଗା ଭେଜିଟେବୁଲ୍ ସବୁ ଫ୍ରାଏ କରିସାରିଲା ପରେ ଏବେ ଚାଲନ୍ତୁ କଢ଼େଇ ବସେଇକି ମସଲା କଷିବା। କଢ଼େଇ ଗରମ ହେଇସାରିଲା ପରେ ଏବେ ନେଇଯିବା କିଛି ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ଟିକେ ପକାଇଦେବି ଚିନି। ଚିନିରେ ଏଇଭଳି ଭାବରେ କଲର୍ ଉଠିଲା ପରେ ଏଥିରେ ପକାଇଦେବା କିଛି ଅଦା ପେଷ୍ଟ। ଏଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ କହିବା ପାଇଁ ଚାହିଁବି। ଅଦା ଯେଉଁ ତେଲରେ ପକାଇଲା ପରେ ଟିକେ ବାହାରକୁ ଛିଟକେ, ଏଠି ଆପଣ ସାଙ୍ଗେ ସାଙ୍ଗେ କିଛି ହଳଦୀ ଗୁଣ୍ଡ ପକାଇଦେବେ, ଏଇଟା ଆଉ ବାହାରକୁ ଛିଟକିବନି। ଏବେ ହଳଦୀ ପକାଇଦେବା। ତାପରେ କଲର୍ ପାଇଁ ମୁଁ ଏଠି ନେଇଛି କିଛି କାଶ୍ମୀର ଚିଲି ପାଉଡ଼ର। ତାପରେ ଅଳ୍ପ ଟିକେ ପାଣି ପକାଇ ମସଲାଟିକୁ କଷି ନେବେ। ତାପରେ ମସଲାଟି ଭଲ ଭାବରେ କଷିଗଲା ପରେ ଏଥିରେ ମୁଁ କିଛି ପକାଇଦେବି ଧନିଆ ପାଉଡ଼ର, କରି ପାଉଡ଼ର, ଆଉ କିଛି ମେଥି ପତ୍ର। ଏଇଟା ପକାଇ ଭଲ ଭାବରେ କଷି ନେବେ। ଏବେ ଏଥିରେ ଆଡ଼୍ କରିନେବା ଯେଉଁ ଚାରମଗଜ, କାଜୁ, ଟମାଟୋର ସ୍ମୁଥ୍ ପେଷ୍ଟ ବନେଇକି ରଖିଥିଲେ, ସେଟାକୁ ଆଡ଼୍ କରିନେବା। ପୁଣି ଥରେ ଭଲ ଭାବେ କଷିବା। ଏବେ ମୁଁ ପକାଇବି ମସଲା ପାଇଁ କିଛି ଲୁଣ ଆଉ ଅଳ୍ପ ଟିକେ ଚିନି। ଚିନି ପକାଇଲେ ମସଲା କଷିଲା ବେଳେ ଟିକେ ଟେଷ୍ଟଟା ଭଲ ଆସେ। ଏଇଠି ମୁଁ ଆଡ଼୍ କରୁଛି କିଛି ଜାୟତ୍ରୀ ଫୁଲ, ତା'ର ପାଉଡ଼ର ଆଉ ହୋମମେଡ଼୍ ଗରମ ମସଲା, ଯେଉଁଟାକି ଘରେ ବନାହେଇଛି। ୟାର ରେସିପି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଏଇଟା କେମିତି ଘରେ ବନାଯାଏ, ଯାହାର ଟେଷ୍ଟ ବହୁତ ଭଲ ଆସେ ତରକାରୀରେ ୟୁଜ୍ କଲେ। ଏବେ ତାକୁ 3-4 ମିନିଟ୍ ଭଲ ଭାବେ କଷିବା, ଯେମିତି ମସଲାରୁ ତେଲଟି ଛାଡ଼ିଯିବ। ଏବେ ମସଲାଟି ଭଲ ଭାବେ ହେଇସାରିଛି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ କିଛି ସମୟ କଷିବି। ଆଉ କଷିଲା ପରେ ଯେଉଁ ଭେଜିଟେବୁଲ୍ ଗୁଡ଼ାକୁ ଫ୍ରାଏ କରିକି ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିଦେବା। ଆଉ ତାକୁ ଭଲ ଭାବେ ମିଶାଇ ନେବା। ମୁଁ ସେତେବେଳେ ମସଲା ଅନୁଯାୟୀ ଲୁଣ ଦେଇଥିଲି ଆଉ ଭେଜିଟେବୁଲ୍ ଗୁଡ଼ିକ ଆମର ତେଲରେ ଛଣା ହେଇଥିଲା। ମୁଁ ଏବେ ଭେଜିଟେବୁଲ୍ ପାଇଁ ଲୁଣ ପକାଇଦେବି। ଆଉ ଏଗୁଡ଼ିକ 2-3 ମିନିଟ୍ ଏପଟ ସେପଟ କଲା ପରେ ଏଥିରେ ଦେଇଦେବି ହାଫ୍ କପ୍ ପାଣି। ଆଉ ଏହାର ଲିଡ଼୍କୁ କଭର୍ କରିନେବା ଆଉ ଏହାକୁ 5-7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ, ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଆଉ ବହୁତ ଟେଷ୍ଟି ବି। ଆଉ ୟା ଉପରେ ପକାଇଦେବି କିଛି ଧଣିଆ ପତ୍ର। ଆସନ୍ତୁ, ସର୍ଭ କରିକି ଦେଖାଉଛି। ଏହାକୁ ଆପଣ ରୁଟି, ଭାତ, ପରଟା ସବୁ ସାଙ୍ଗରେ ଖାଇପାରିବେ। ପିଲାମାନେ ଖାଇବା ପାଇଁ ଭେଜିଟେବଲ୍ ଭଲ ପାଆନ୍ତିନି, କିନ୍ତୁ ଏହିପରି ପନିର ପକାଇ କରିଦେଲେ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ। କଲର୍ଟି ବି ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟି ବି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Bye. Jay Jagannath.